ବାଲେଶ୍ୱରରେ ମେଡିକାଲ କଲେଜ ହୋଇଛି ସତ, କିନ୍ତୁ ଏଥିପାଇଁ ଯାହା ସବୁ ସୁବିଧା ସୁଯୋଗ ଉପଲବ୍ଧ କରାଇବା କଥା ତାହା ହୋଇନାହିଁ। ତେବେ ସମସ୍ତ ଆବଶ୍ୟକତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଆରଡିସିଙ୍କ ଅଧ୍ୟକ୍ଷତାରେ କଟକରେ ବସିଥିଲା ବାଲେଶ୍ୱର ସ୍ୱାସ୍ଥ୍ୟ କଲ୍ୟାଣ ସମିତିର ପ୍ରଥମ ବୈଠକ, ଯେଉଁଠି ବାଲେଶ୍ୱର ମେଡିକାଲ କଲେଜ ସମ୍ପର୍କରେ ବିଶେଷ ଭାବେ ଆଲୋଚନା ହୋଇଛି। ଏହି ବୈଠକରେ ଯୋଗ ଦେଇଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ପ୍ରସଙ୍ଗକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ 120 ଜଣ ଡାକ୍ତରଙ୍କ ଅଭାବ ଥିବା କାରଣରୁ ଜିଲ୍ଲାରେ ରୋଗୀ ସେବା ପ୍ରଭାବିତ ହେଉଛି ବୋଲି ସେ କହିଛନ୍ତି। ସେହିପରି ମେଡିକାଲ କଲେଜ ଏବଂ ବାଲେଶ୍ୱର ଜିଲ୍ଲାରେ ଆବଶ୍ୟକ କର୍ମଚାରୀ, ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ଆଦି ନଥିବା କାରଣରୁ କ୍ଷୋଭ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏନେଇ ସେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଏମିତି ସେମାନଙ୍କର ଷ୍ଟାଫ୍ ଯେଉଁ ପ୍ରୋବ୍ଲେମ୍ ରହିଛି, ସେମାନଙ୍କର ପାରାମେଡ଼ିକାଲ ଷ୍ଟାଫ୍ର ପ୍ରୋବ୍ଲେମ୍ ରହିଛି, ଡକ୍ଟର୍ସମାନଙ୍କର ଅଭାବ ରହିଛି ଏବଂ ବିଭିନ୍ନ କନଷ୍ଟ୍ରକ୍ସନ୍ ୱାର୍କର ଇସ୍ୟୁ ରହିଛି, ସେସବୁ ବିଷୟରେ ଆଲୋଚନା କରାଯାଇକି ଆଜି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ ବିକାଶ ସମିତିର ଯେଉଁ ବାଇଲଜ୍ଟା ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଷ୍ଟଡି କରାଯାଇକି ଆଜି ତାକୁ ଗ୍ରହଣ କରାଯାଇଛି ଏବଂ ସେ ବାଇଲଜ୍ ଅନୁସାରେ ବିଭିନ୍ନ ଯେଉଁ ବ୍ୟବସ୍ଥା ରହିଛି, କେମିତି ଛୋଟ ମୋଟ ଖର୍ଚ୍ଚ କରାଯିବ ଏବଂ ରୋଗୀମାନଙ୍କୁ ବିଶେଷ କରି ଭଲ ସର୍ଭିସ୍ ଦିଆଯାଇପାରିବ, ସେ ପାଇଁ ପଦକ୍ଷେପ ନିଆଯାଇଛି।
ଗୋଟେ ହେଉଛି ବାଲେଶ୍ୱର ମେଡ଼ିକାଲରେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି। ମେଡ଼ିକାଲ କଲେଜର କୌଣସି ସ୍ୱାଧୀନତା ନାହିଁ। ଯାହା ପଇସା ମଞ୍ଜୁର ହେଲା ମେଡ଼ିକାଲକୁ ଗଲା, ମେଡ଼ିକାଲ କଲେଜ ପାଇଁ କିଛି ନାହିଁ। ଫଳରେ ସେ କଦର୍ଯ୍ୟ ଅବସ୍ଥାରେ ଅଛି। 4 ଜଣ ସଫେଇ କର୍ମଚାରୀଙ୍କୁ ଧାର ନେଇକି ସେମାନେ କାମ ଚଳାଉଛନ୍ତି। ଆମେ ଆଜି ଏଠି ଆପ୍ରୁଭ୍ କଲୁ କି 10 ଜଣ ଏଡ଼ିସନାଲ୍ ଷ୍ଟାଫ୍ ବାଲେଶ୍ୱର ମେଡିକାଲ କଲେଜ ମେଡ଼ିକାଲକୁ ଦିଆଯିବ। ତାପରେ ହସ୍ପିଟାଲ ପରିସ୍ଥିତି ଅତ୍ୟନ୍ତ କଦର୍ଯ୍ୟ ଅଛି, ଅପରିଷ୍କାର ଅଛି, ସଂକ୍ରମଣର ସମ୍ଭାବନା ବହୁତ ବେଶୀ ଅଛି। ଏସବୁ ବିଷୟରେ ଆମେ ଚର୍ଚ୍ଚା କଲୁ ଏବଂ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଗଲା ଯେ ପରିସ୍ଥିତିର ପରିବର୍ତ୍ତନ କରିବା ପାଇଁ।